ହତ୍ୟା ଅପରାଧ ରୋକିବାକୁ ଢେର ସାରା ଅର୍ଥ, ସମୟ ଓ ଶକ୍ତି ଖଟାଉଛନ୍ତି ସରକାର। କିନ୍ତୁ ବାସ୍ତବତା ହେଉଛି, ହତ୍ୟାର ଶିକାର ହେଉଥିବା ଲୋକଙ୍କ ତୁଳନାରେ ଆତ୍ମହତ୍ୟାରେ ଜୀବନ ଯାଉଥିବା ଲୋକଙ୍କ ସଂଖ୍ୟା ଢେର ଅଧିକ। ପ୍ରଶ୍ନ ଉଠୁଛି, ହତ୍ୟା ତୁଳନାରେ କାହିଁକି ଅଧିକ ରହୁଛି ଆତ୍ମହତ୍ୟା? ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ NCRB ତଥ୍ୟ କହୁଛି, ଓଡ଼ିଶାରେ ହତ୍ୟାକାଣ୍ଡ ଯୋଗୁଁ ଯେତିକି ଲୋକଙ୍କ ମୃତ୍ୟୁ ହେଉଛି, ତା ତୁଳନାରେ ଆତ୍ମହତ୍ୟା ହାର 3.8 ଗୁଣା ଅଧିକ। 2020ରେ ରାଜ୍ୟରେ ପ୍ରତି ଲକ୍ଷ ଲୋକଙ୍କ ମଧ୍ୟରେ ହତ୍ୟାଜନିତ ମୃତ୍ୟୁହାର ଥିଲା 3.2। ହେଲେ ଏ ସମୟରେ ଆତ୍ମହତ୍ୟା ହାର ଥିଲା 12.2, ଅର୍ଥାତ୍ ପ୍ରତି ଲକ୍ଷେ ଲୋକଙ୍କ ଭିତରୁ 12 ଜଣ ଆତ୍ମହତ୍ୟା କରିଥିଲେ। କେରଳର ହତ୍ୟା ତୁଳନାରେ ଆତ୍ମହତ୍ୟା ହାର 24 ଗୁଣା, ଯାହାକି ଦେଶରେ ସର୍ବାଧିକ। ଏହା ପଛକୁ ତେଲେଙ୍ଗାନାରେ ହତ୍ୟା ତୁଳନାରେ ଆତ୍ମହତ୍ୟା ହାର 10.2 ଗୁଣା ରହିଛି। କିନ୍ତୁ ଦେଶର ଏକମାତ୍ର ରାଜ୍ୟ ଭାବେ ବିହାରରେ ଆତ୍ମହତ୍ୟା ତୁଳନାରେ ହତ୍ୟା ହାର ଅଧିକ। ସେଠାରେ ପ୍ରତି ଲକ୍ଷେ ଲୋକରେ ଆତ୍ମହତ୍ୟା ହାର 0.7 ଥିଲାବେଳେ ହତ୍ୟା ହାର ରହିଛି 2.6। ଏପଟେ ଦେଶର ପ୍ରତି ଲକ୍ଷେ ଲୋକରେ ହାରାହାରି ହତ୍ୟା ହାର 2.2 ଥିବାବେଳେ ଆତ୍ମହତ୍ୟା ହାର ରହିଛି 11.3। ଏନେଇ ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ଆତ୍ମହତ୍ୟାରେ ଜଣେ ନିଜର ଜୀବନ ନେଇଥାଏ, ଏଥିରେ ଆଇନ ଦ୍ୱାରା ଦଣ୍ଡିତ ହେବାର ଭୟ ନାହିଁ। ତେବେ ହତ୍ୟା କରିବା ପାଇଁ ଏକ କାରଣ ଦରକାର। ଏଥିପାଇଁ ପୂର୍ବରୁ ଯୋଜନା କରିବାକୁ ପଡ଼ିଥାଏ। ଆଇନର ଭୟ ବି ରହୁଛି। ତେଣୁ ହତ୍ୟା ତୁଳନାରେ ଆତ୍ମହତ୍ୟା ଅଧିକ ହେଉଛି।
ସୁସାଇଡ୍ ନିଜେ ନିଜର ଜାନ ସେ ନେଇ ନିଅନ୍ତି। ଆଉ ଏଇଠି ଦେଖାଯାଉଛି କି ଯଦି ସୁସାଇଡ୍ କରିଦେଲେ ଆଇନର ବିଶେଷ ଭୟ ରହୁନି। ତ ମର୍ଡର କେସ୍ जिसमें ହୁଏ ତ ଆଇନର ପୁରା ଭୟ ରହୁଛି, ମାନେ ଆରେଷ୍ଟ ହେବ, ତାର ପ୍ଲାନିଂ କରିବାକୁ ପଡ଼ିବ, ତାର ଗୋଟେ ମୌକା ଖୋଜିବାକୁ ପଡ଼ିବ, ତାପରେ ଗୋଟେ ମୋଟିଭ୍ ବି ହେବା କଥା।
କରୋନା ମହାମାରୀ ଯୋଗୁଁ 2020ରେ ଦେଶରେ ବଢ଼ିଯାଇଥିଲା ଆତ୍ମହତ୍ୟା। 2019ରେ ମୋଟ 1,39,123 ଜଣ ଆତ୍ମହତ୍ୟା କରିଥିଲା ବେଳେ 2020ରେ ଏହା 10% ବଢ଼ି 1,53,052ରେ ପହଞ୍ଚିଥିଲା। କିନ୍ତୁ ମହାମାରୀ ସମୟରେ ଓଡ଼ିଶାର ଆତ୍ମହତ୍ୟା ସଂଖ୍ୟା ଜାତୀୟ ହାରଠୁ ଢେର ଅଧିକ ଥିଲା। 2019ରେ ରାଜ୍ୟରେ 4582 ଜଣ ଲୋକ ଆତ୍ମହତ୍ୟା କରିଥିଲା ବେଳେ 2020ରେ ଏହି ସଂଖ୍ୟା 20% ବୃଦ୍ଧି ଘଟି ପହଞ୍ଚିଥିଲା 5546ରେ। ଶୁଣନ୍ତୁ ଆତ୍ମହତ୍ୟା ସମ୍ପର୍କରେ କ'ଣ କହୁଛନ୍ତି ବିଶେଷଜ୍ଞ।
କୋଭିଡ଼ରେ ବି ଆମେ ଦେଖିଲେ ଲୋକ ଆଇସୋଲେଟେଡ଼ ହେଇଗଲେ। କୋଭିଡ଼ରେ ଆମେ ଦେଖିଲେ ଲୋକଙ୍କ ଚାକିରି ପଳେଇଲା। କୋଭିଡ଼ରେ ଆମେ ଦେଖିଲେ କି ବହୁତ ଲୋକ ବହୁତ ଲୋକଙ୍କୁ ହରେଇ ଦେଲେ। କିଛି ବି ଜିନିଷ ରହିଲାନି ଏ ଲାଷ୍ଟ 2 ବର୍ଷ ହେଲାଣି ଡିସରପ୍ସନ୍। ସୋ ଯେଉଁମାନେ ସବୁ ବର୍ଡ଼ର ଲାଇନ୍ରେ ଥିଲେ, ସେମାନେ ସବୁ ସେପଟକୁ ପଳେଇଲେ। ଆଉ ଯେଉଁମାନେ ସେପଟେ ଥିଲେ, ଡିପ୍ରେସ୍ ଥିଲେ, ଆନ୍ସିୟସ୍ ଥିଲେ, ସେମାନେ ଆହୁରି ବେଶୀ ବଢ଼ିଗଲେ। And one of the end points of a psychiatric illness is suicide. So suicide rate throughout the world increase ହେଉଛି, ଆହୁରି ହେବ।
ହତ୍ୟାଜନିତ ମୃତ୍ୟୁ ତୁଳନାରେ ଆତ୍ମହତ୍ୟା ସଂଖ୍ୟା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ବି ଅଧିକ। ଜାପାନରେ ହତ୍ୟା ତୁଳନାରେ ଆତ୍ମହତ୍ୟା ହାର 57 ଗୁଣା ଅଧିକ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।